ହୋଇପାରିଛି। ସିଗ୍ନେଚର କାଫେର ଉଚ୍ଚମାନର ଖାଦ୍ୟ ସାଙ୍ଗକୁ ଖାଦ୍ୟ ପ୍ରସ୍ତୁତି, ଖାଦ୍ୟର ଗୁଣବତ୍ତା, ଖାଦ୍ୟ ପରିବେଷଣ ପ୍ରଭୃତିକୁ ପ୍ରାଧାନ୍ୟ ଦିଆଯାଇଛି। ହୋଟେଲର ପରିଚାଳକ ତଥା ମାଲିକ ପ୍ରଦୀପ୍ତ ପଟ୍ଟନାୟକ ନିଜେ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିଲେ ସୁଦ୍ଧା ହୋଟେଲ ବ୍ୟବସାୟକୁ ଆପଣାଇଥିଲେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ମୋ ନାଁ ପ୍ରଦୀପ୍ତ ପଟ୍ଟନାୟକ।
ଆପଣ ଏଇ ହୋଟେଲ ବ୍ୟବସାୟ କାହିଁକି ଆସିଲେ ସାର୍?
ଏଇଟା ଏଥିରେ କ'ଣ ଅଛି, ନିଜର ଡିପେଣ୍ଡିଂ କାହା ଉପରେ, ଅନ୍ୟ ଉପରେ ରହୁନି। ଏଇଟା ନିଜର ଇଏ ରହୁଛି ଆଉ ନିଜେ ଆମେ ଓନ୍ ଇଏ କରିକି ନିଜର ପ୍ରାଇଭେସି ରହିଲା, କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିଲାନି। ଯେମିତିକି ଜବ୍ ଲାଇଫ୍ରେ ଅନ୍ୟ ଉପରେ ଡିପେଣ୍ଡ କରି ରହିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଏ ଜିନିଷଟାକୁ ଚୁଜ୍ କଲି।
ଆଚ୍ଛା, ଆପଣ ତ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଜଣେ କ୍ୱାଲିଫାଏଡ଼। ଏ ହୋଟେଲ ବ୍ୟବସାୟକୁ କାହିଁକି ଚୁଜ୍ କଲେ ଆଉ କେବେଠୁ ଚୁଜ୍ କଲେ ନା କ'ଣ ମନରୁ ଆଗରୁ ଭାବିଥିଲେ କି ସେମିତି?
ଏଇଟା ଆକ୍ଚୁଆଲି ରିଜନ୍ ଷ୍ଟାର୍ଟ ହେଲା ଲକଡାଉନରୁ। ଲକଡାଉନରେ ଆକ୍ଚୁଆଲି କ'ଣ ହେଲା କି ଯେତିକି ଜବ୍, ଅଫିସ୍ ସବୁ ଜିନିଷ ଯାହା ବି ଥିଲା, ତ ସେଇଠୁ ମୁଁ ଚେଞ୍ଜ କଲି ଯେ ନାଇଁ, ନିଜର ଗୋଟେ ଓନ୍ ବିଜନେସ୍ କରିବି, ବିଜନେସ୍ ନିଜର ରହିବ, ଯେମିତି ଡିପେଣ୍ଡିଂ ହେବାକୁ ପଡ଼ିବନି। ଆଉ ଲକଡାଉନରେ ବହୁତ ସାରା କମ୍ପାନୀ ବି ବନ୍ଦ ହେଇଗଲା, ତ ବହୁତ ଜଣ ଲୋକଙ୍କର ଜବ୍ ବି ଚାଲିଗଲା। ତ ତାପରେ ମୁଁ ଏଇ ଜିନିଷଟାକୁ ସେଇଠୁ ଫାଇନାଲ୍ କରିଥିଲି ଏଇ ଜିନିଷ ଇଏ କରିବା ପାଇଁ।
ଆଚ୍ଛା, ଆପଣଙ୍କର ଏ ସିଗ୍ନେଚର କ୍ୟାଫେରେ କ'ଣ ବୈଶିଷ୍ଟ୍ୟତା ରହିଛି ସବୁ?
ଏଇଠି ଦେଖନ୍ତୁ, ଫାଷ୍ଟ ହେଲା ନିଟ୍ ଆଣ୍ଡ କ୍ଲିନ୍। ହୋଟେଲରେ ଗୋଟେ ଲୋକ ଯେତେବେଳେ ଆସୁଛନ୍ତି ଖାଇବା ପାଇଁ, ତ ଫାଷ୍ଟ ନିଟ୍ ଆଣ୍ଡ କ୍ଲିନ୍ ଆଉ ତାଙ୍କୁ ଯେଉଁ ଖାଇବା ଦିଆହେଉଛି, ଯେମିତି ଆଜିକାଲି ଲୋକ ବହୁତ ହେଲ୍ଥ କନସିୟସ୍ ହେଲେଣି, ଲୋ ସ୍ପାଇସି, ଲୋ ଅଏଲ୍, ସେଇ ମାଧ୍ୟମରେ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ ଯେଉଁ ବି ଖାଇବା ରହିଲା। ଆଉ ଆଜିକାଲି ଯୁବ ମାନେ ପିଢ଼ିଙ୍କର ଯେଉଁ ରହିଲାଣି ପିଜା, ବର୍ଗର ଉପରେ ଯେଉଁ ଇଣ୍ଟରେଷ୍ଟ ଆସିଲାଣି, ସେ ଉପରେ ବି ଆମର ସ୍ପେସିଫିକ୍ ଡିସ୍ ସେମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ନ୍ୟୁ ଇୟର୍ ପାଇଁ ଯେମିତି ଦେଖନ୍ତୁ, ମୋଷ୍ଟଲି ତ ଜିରୋ ନାଇଟ୍ଟା ଇଏ କରାଯାଏ। ଜିରୋ ନାଇଟ୍ଟା ପାଇଁ ପ୍ଲାନିଂ କରାଯାଏ, ଯେମିତି ଗୀତ ଫୀତ ରହିଲା ତାଙ୍କର, ଜିରୋ ନାଇଟ୍ଟାକୁ ସେଲିବ୍ରେଟ୍ କରାଯାଏ। ସେଥି ଉପରେ ଆମେ ଟିକେ ଇମ୍ପୋର୍ଟାନ୍ସ ଦେଉଛୁ, ଯେମିତି ଭଲସେ ଲୋକ ଇଏ କରିବେ ଆଉ ତା ସହିତ ଯେମିତି ଖାଇବା ପିଇବା ଉପରେ ଯେମିତି ଭଲ ଖାଇବା ଇଏ କରିପାରିବେ, ସେ ଉପରେ ବି ଆମେ ଲୋକଙ୍କ ପାଇଁ କିଛି ସ୍ପେଶାଲ ଅଫର୍ ଇଏ କରୁଛୁ।
ଆଚ୍ଛା, ଯେଉଁ ମନେକର ଧରାଯାଉ କାହାର ଜନ୍ମଦିନ କି କୌଣସି ପ୍ରକାର ମ୍ୟାରେଜ୍ ଆନିଭର୍ସରୀ ହୁଏ, ସେମିତି ପାଇଁ କ'ଣ ବ୍ୟବସ୍ଥା ଅଛି କି ଆପଣ କ୍ୟାଫେରେ?
ହଁ, ସେଥିପାଇଁ ଆମେ ଅଲଗା ସ୍ପେସ୍ ରଖିଛୁ, ଯେମିତି ଅଲଗା ସ୍ପେସ୍ ନେଇପାରିବେ, ଅନ୍ୟ କଷ୍ଟମରମାନଙ୍କୁ ଡିଷ୍ଟର୍ବାନ୍ସ ହେଇପାରିବନି, ସେ ତାଙ୍କର ନିଜର ଏନ୍ଜୟ କରିପାରିବେ, ଯେମିତି ବାର୍ଥଡେ ହେଲା କି କୌଣସି ପ୍ରକାର ଫଙ୍କସନ୍ ହେଲା, ସେଥିପାଇଁ ଆମେ ଅଲଗା ସ୍ପେସିଫିକ୍ ଜାଗା ରଖିଛୁ ସେମାନଙ୍କ ପାଇଁ।
ବର୍ତ୍ତମାନର ଖାଦ୍ୟ ରୁଚିକୁ ନଜରରେ ରଖି ହୋଟେଲରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଅନ୍ୟ ଦିନମାନଙ୍କ ପରି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। Signature hotel and cafe Bhanjanagar ସହରର ଅନ୍ୟ ହୋଟେଲମାନଙ୍କଠାରୁ ଭିନ୍ନ, କାରଣ ହୋଟେଲ ମାଲିକ ନିଜେ ଖାଦ୍ୟକୁ ପରଖିଥାନ୍ତି। ହୋଟେଲରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ପାନ କରିବା ଅନୁମତି ଦିଆଯାଏ ନାହିଁ, କାରଣ ସିଗ୍ନେଚର ହୋଟେଲ ଆଣ୍ଡ କାଫେ ଏକ ସମ୍ପୂର୍ଣ୍ଣ ପାରିବାରିକ ହୋଟେଲ। ଏଠାରେ ଅନଲାଇନ୍ ଅର୍ଡରରେ ମଧ୍ୟ ଠିକ୍ ସମୟରେ ଖାଦ୍ୟ ପହଞ୍ଚାଇ ଦିଆଯାଇଥାଏ।
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ଜେନା। ମୁଁ ଭଞ୍ଜନଗର ଆସିଥିଲି ବିଜନେସ୍ ଟୁର୍ରେ। ତ ଏଠି ଦେଖିଲି ରେଷ୍ଟୁରାଣ୍ଟ ମାନେ ଖାଇବା ପାଇଁ ବ୍ୟବସ୍ଥା ଯେଉଁଟା ଅଛି, ଅଲଗା ଏଠୁ ବହୁତ ଡିଫରେଣ୍ଟ ଅଛି, neat and clean and service ବି ବହୁତ ବେଷ୍ଟ ଅଛି। ମୁଁ ଅଲରେଡ଼ି ଷ୍ଟେ କଲିଣି 3 ଦିନ ହେଲା। 3 ଦିନ ହେଲା କଣ୍ଟିନ୍ୟୁ ଏଠି ଆସେ। ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ବି ହୁଏ। ବ୍ରେକଫାଷ୍ଟ ଅଲଗା ଜାଗାରେ କରେ, ଲଞ୍ଚ, ଡିନର୍ ହେବା କଣ୍ଟିନ୍ୟୁ କରେ। ବହୁତ ସର୍ଭିସ୍ ବହୁତ ବଢ଼ିଆ ଅଛି। ଟେଷ୍ଟ ୱାଇଜ୍ ଦେଖିବାକୁ ଗଲେ ପୁରା ମାନେ ଫୁଲି ସାଟିସ୍ଫିକେସନ୍ ମିଳିବ ସର୍ଭିସ୍ ଆଉ ୱିଥ୍ ଖାଇବା ଖାଇବା ପରେ। କାହିଁକିନା ଆଜି ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ପାଇଁ କିଛିଟା ସ୍ପେଶିଆଲ୍ ଡିସ୍ ବି ସେ ଅଫର୍ କଲେ, ସ୍ପେଶିଆଲ୍ କିଛିଟା ଟେଷ୍ଟ କରିବା ପାଇଁ। ଆଉ ବହୁତ ବଢ଼ିଆ ସର୍ଭିସ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ବି ଭଞ୍ଜନଗରରେ। ଫାଷ୍ଟ ପାଇଁ ବି as a restaurant and cafe ହିସାବରେ ମୁଁ ଯଦି କାହାକୁ ରେକମେଣ୍ଡ କରିବି, Signature Restaurant is the best restaurant.
ବିଭିନ୍ନ ଫଙ୍କସନମାନଙ୍କୁ କ୍ୟାଟରିଂରେ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ସଂକ୍ରାନ୍ତି, ଯେଉଁଟାକି ଡିସେମ୍ବର 16 ତାରିଖ ସଂକ୍ରାନ୍ତି ଥିଲା। ମୁଁ ସିଗ୍ନେଚରକୁ ଖାଇବା ପାଇଁ ଆସିଥିଲି ଆଉ ସାଧା ଆଇଟମ୍ ତାଙ୍କର ଯାହାକି ସବୁ ମୁଁ ଖାଇଥିଲି, ଦେଖିଲି ବହୁତ ଟେଷ୍ଟି ଅଛି। ତା ସାଙ୍ଗକୁ ସିଗ୍ନେଚରରେ ଦେଖାଯାଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା ଅଛି, ସଫାସୁତୁରା ଅଛି ଏବଂ ଏଠାରେ ବସି ଖାଇବା ପାଇଁ ଅତି ଆନନ୍ଦ ଅନୁଭବ ଲାଗୁଛି। ତେଣୁକରି ଏଠି ଆସିକିରି ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ।
କିନ୍ତୁ ସୁଯୋଗ ମିଳିଲେ ଆସିକିରି ଖାଇବା ଆଉ ଅନ୍ୟ ଟାଇମ୍ରେ।
ସାର୍, ଆପଣ ଆଜି ଯେଉଁ ସିଗ୍ନେଚର କ୍ୟାଫେକୁ ଆସିଛନ୍ତି, କେମିତି ଲାଗୁଛି? କ'ଣ ଭଲ ଲାଗୁଛି ଏଠି?
ବହୁତ ଭଲ ଲାଗୁଛି, ଯେହେତୁ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ସହିତ ଯେ ସବୁ ପ୍ରତ୍ୟେକ ଆଇଟମ୍ ଖାଇବାକୁ ଟେଷ୍ଟି ଲାଗୁଛି। ସୁପ୍ ଠାରୁ ଆରମ୍ଭ କରି, ଚିକେନ୍ ପକୋଡ଼ାଠୁ ଆରମ୍ଭ କରି ବିରିୟାନୀ, ପ୍ରତ୍ୟେକ ଆଇଟମ୍ ବହୁତ ଟେଷ୍ଟି ଆଉ ସଫାସୁତୁରା ସହିତ ଟାଇମିଂ ଭିତରେ ଲୋକଙ୍କୁ ସେବା କରିବାରେ ଖୁସି ଲାଗୁଛି। ତେଣୁ ଖାଇବାକୁ ଆସିବାକୁ ଖୁସି ଲାଗେ, ଖିଆପିଆ କରୁଛୁ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।